ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟେ ୟୁନିକ୍ ରେସିପି ବନେଇବା, ଯେଉଁ ଜିନିଷଟା କି ପାହାଡ଼ିଆ ଅଞ୍ଚଳମାନଙ୍କରେ ବେଶୀ ଦେଖାଯାଏ। ତ ଆଜି ଆମେ ବନେଇବା ଗିଲିରି ଫୁଲର ରାଇ, ଯେଉଁଟା ଖାଇବା ପାଇଁ ପଖାଳ ହେଉ କିମ୍ବା ଗରମ ଭାତ ହେଉ, ବହୁତ ହିଁ ଟେଷ୍ଟି ଲାଗିଥାଏ ତା ସହିତ। ତ ଆଜି ଆମେ ଗିଲିରି ଫୁଲର ରାଇ ବନେଇବା। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ଗୋଟେ ଜାଗାରେ କିଛି ଗିଲିରି ଫୁଲକୁ ନେଇଯାଇଛି ଆଉ ପାଣି ଟିକେ ଗରମ କରି ନେଇଯାଇଥିଲି। ଜଷ୍ଟ ହାଲକା ହାଲକା ଗରମ ଅଛି ପାଣି, ଆଉ ସେ ପାଣିରେ ମୁଁ ପକାଇ ନେଇଯାଇଛି ଗିଲିରି ଫୁଲକୁ। ୟାକୁ ଭଲ ଭାବରେ ଧୋଇ ନେବା ଆମେ। ତ ଏବେ ମୁଁ ୟାକୁ ସାଇଡ଼୍ କରିକି ରଖି ନେଇଯାଉଛି। ତା ଭିତରେ ଆଗେ ଟିକେ ମୁଁ ମସଲା ପ୍ରିପେୟାର କରି ନେଇଯାଉଛି। ତ ପ୍ରଥମେ ମୁଁ ଏଇଠି ଗୋଟେ ମିକ୍ସଚର ଜାର୍ ନେଇଯାଇଛି ଆଉ ମିକ୍ସଚର ଜାର୍ରେ ଦେଇଦେଉଛି ଗୋଟେ ବଡ଼ ଚାମଚର ସୋରିଷ, ସହିତ ଦେଇଦେଉଛି ହାଫ୍ ଚାମଚର ଜିରା, ତା ସହିତ ଦେଇଦେବା 15ରୁ 20 କଲା ଏଠି ରସୁଣ ଆଉ ଦୁଇଟା ଶୁଖିଲା ଲଙ୍କା। ତ ଏସବୁ ଜିନିଷ ଦେଲା ପରେ ଆପଣ ୟାକୁ ଶୁଖିଲାରେ ଏମିତି ପ୍ରଥମେ ଗ୍ରାଇଣ୍ଡ କରି ଆଣିବେ। ଆଉ ଶୁଖିଲାରେ ଟିକେ ଗ୍ରାଇଣ୍ଡ କଲା ପରେ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିବେ। ତ ମୁଁ ପ୍ରଥମେ ଶୁଖିଲାରେ ଗ୍ରାଇଣ୍ଡ କରିକି ଏଇଠି ଅଳ୍ପ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରିନେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ଭାବରେ ପେଷ୍ଟ ହେଇଯାଇଛି। ଆଉ ଏଇଠି ତରକାରୀରେ ମିଶାଇବା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କରିକି ପୁରା କାଟିକି ନେଇଯାଇଛି ଆଉ ତାକୁ ପାଣିରେ ବତୁରେଇକି ନେଇଯାଇଛି, ନହେଲେ ବାଇଗଣ ଆଉ ଆଳୁ କଳା ପଡ଼ିଯିବ। ତା ସହିତ ଏଠି ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ନେଇଯାଇଛି, ହାଫ୍ ପିଆଜକୁ ଏଠି ଛୋଟ ଛୋଟ କାଟିକି ନେଇଯାଇଛି ଆଉ ଗୋଟେ ବଡ଼ିକୁ ଭାଜିକି ନେଇଯାଇଛି। ଏଇଠି ମୁଁ କଖାରୁ ବଡ଼ି ୟୁଜ୍ କରୁଛି। ଆପଣ ମୋ ଚ୍ୟାନେଲରେ ଆରାମସେ କଖାରୁ ବଡ଼ିର ରେସିପି ପାଇଯିବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ କଡ଼େଇରେ 3ରୁ 4 ଚାମଚର ତେଲ ଗରମ କରି ନେଇଯାଇଛି। ଆଉ ତେଲ ଗରମ ହେବା ପରେ ଏଇଠି ରଖିଥିବା ପିଆଜକୁ ପକାଇ ନେଇଗଲି। ପିଆଜ ପକାଇଲା ପରେ ଆମେ ପକାଇ ନେବା ଆଳୁ ଆଉ ବାଇଗଣକୁ। ତ ଆଳୁ ବାଇଗଣକୁ ପକାଇକି ଏଇଠି ୟାକୁ 2ରୁ 3 ମିନିଟ୍ ଏମିତି ଭାଜି ନେଇଯିବା। 2-3 ମିନିଟ୍ ୟାକୁ ଭଲ ଭାବରେ ଭାଜି ସାରିଲା ପରେ ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଲୁଣକୁ ଏଇଠି ଭଲ ଭାବରେ ମିକ୍ସ କରି ନେଇଯିବା। ଲୁଣକୁ ମିକ୍ସ କଲା ପରେ ଆମେ ଏଇଠି ଦେଇଦେବା ହାଫ୍ ଚାମଚର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ଦେଲା ପରେ ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରି ନେଇଯିବା। ଏବେ ଏଇଠି ସବୁ ଜିନିଷ ମିକ୍ସ ହେଇଯାଇଛି। ଆଉ ମିକ୍ସ ହେଲା ପରେ ଆମେ ଯେଉଁ ଗିଲିରି ଫୁଲକୁ ପାଣିରେ ବତୁରେଇକି ରଖିଥିଲେ, ତାକୁ ଚିପୁଡ଼ିକି ଭଲ ଭାବରେ ଏଇଠି ଦେଇଦେବା। ଫୁଲକୁ ଦେଲା ପରେ ୟାକୁ ଭଲ ଭାବରେ ଗୋଳେଇକି 2ରୁ 3 ମିନିଟ୍ ଯାଏଁ ଭାଜି ନେଇଯିବା। 2-3 ମିନିଟ୍ ୟାକୁ ଭଲ ଭାବରେ ଭାଜି ସାରିଲା ପରେ ଆମେ ରଖିଥିବା ସୋରିଷର ବଟାକୁ ଏଇଠି ପକାଇ ନେଇଯିବା। ଆଉ ଯେଉଁ ଜାଗାରେ ଆମେ ସୋରିଷ ବାଟିଥିଲେ, ସେଥିରେ କିଛି ପାଣି ମିଶାଇକି ଆମେ ଏଇଠି ଆଡ଼୍ କରି ନେଇଯିବା। ଏଇଠି ମୁଁ ଲୁଣ ଆଡ଼୍ କରୁନି, ତାକୁ ଏମିତି ହିଁ ଗୋଳେଇ ନେଇଯାଉଛି, ଯେହେତୁ ମୁଁ ପ୍ରଥମରୁ ଲୁଣ ଆଡ଼୍ କରି ସାରିଥିଲି। ଯଦି ଆପଣ ପ୍ରଥମେ କମ୍ ଲୁଣ ଆଡ଼୍ କରିଥିବେ, ତାହେଲେ ଏବେ ଆପଣ ଏଇ ଟାଇମ୍ରେ ଲୁଣ ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏସବୁ ଜିନିଷକୁ ଗୋଳେଇ ନେଇଗଲି ଆଉ ଅଳ୍ପ ଟିକେ ଏଇଠି ପାଣି ମିଶାଇ ନେଇଯାଉଛି। ଏବେ ୟା ସହିତ ରଖିଥିବା ଟମାଟୋକୁ ଦେଇଦେବା ଆଉ ଟମାଟୋକୁ ଦେଇକି ୟାକୁ ଟିକେ ଗୋଳେଇ ନେବା। ଆଉ ଗୋଳେଇଲା ପରେ ଆମେ ଗୋଟେ ଘୋଡ଼ଣୀ ଦ୍ୱାରା ୟାକୁ ଘୋଡ଼େଇ ନେଇଯିବା 15 ମିନିଟ୍ ପାଇଁ। 15 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ ଖୋଲି ଦେଉଛି ଆଉ ଆପଣ ଦେଖିପାରୁଛନ୍ତି ଏଠୁ ପାଣି ବାହାରୁଛି। ୟାକୁ ଆମକୁ ପୁରାପୁରି ଶୁଖା ଶୁଖା କରିବାର ଅଛି, ପୁରାପୁରି ପାଣିଆ ବିଲକୁଲ ବି କରିବାର ନାହିଁ। ତ ଏଠୁ ପାଣି ବାହାରୁଛି ଯେହେତୁ, ଏଇଟା ଆଉ ଟିକେ ଟାଇମ୍ ପାଇଁ କୁକ୍ ହେବ। ତ ଏବେ ଆମେ ଗୋଟେ ଯେଉଁ ବଡ଼ି ରଖିଥିଲେ, ତାକୁ ଏମିତି ଭାଙ୍ଗିକି ପକାଇ ନେଇଯିବା ଆଉ ପୁଣି ଥରେ ଘୋଡ଼େଇ ନେଇଯିବା 5 ମିନିଟ୍ ପାଇଁ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ୟାକୁ କୁକ୍ କରିବେ। ତ ପୁଣି ଥରେ 5 ମିନିଟ୍ ଘୋଡ଼େଇଲା ପରେ ମୁଁ ୟାକୁ ଖୋଲି ନେଇଯାଉଛି ଆଉ ଆପଣ ଦେଖିପାରୁଛନ୍ତି ଏଇଟା ପୁରାପୁରି ବଢ଼ିଆ ଭାବରେ ଆମର ହେଇଯାଇଛି। ଆଉ ଏଇଠୁ ଆଉ ବିଲକୁଲ ବି ଅଧିକା ପାଣି ବାହାରୁନି, ଅଳ୍ପ ଅଳ୍ପ ଟିକେ ଟିକେ ପାଣି ବାହାରୁଛି ଆଉ ଏଇଟା ପୁରା ଶୁଖା ଶୁଖା ହେଇକି ରେଡ଼ି ହେଇଯାଇଛି। ତ ଏବେ ଆମେ ୟାକୁ ସର୍ଭ କରି ନେଇଯିବା। ଆଉ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ମୁଁ ଏଇଠି ଅଫ୍ କରି ନେଇଗଲି ଆଉ ଏବେ ମୁଁ ତାକୁ ସର୍ଭ କରି ନେଇଯାଉଛି। ତ ଏଇଠି ଦେଖିପାରୁଛନ୍ତି, ଆମର ଗିଲିରି ଫୁଲର ରାଇ ବା ତରକାରୀ ପୁରାପୁରି ବଢ଼ିଆ ଭାବରେ ରେଡ଼ି ହେଇଗଲା। ଆପଣ ୟାକୁ ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ଗରମ ଗରମ ଏମିତି ସର୍ଭ କରିବେ, ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିବ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।